ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ, ବିଶ୍ୱର ଜଣେ ବି ଶାକାହାରୀ ବ୍ୟକ୍ତିଙ୍କ ଠାରେ କରୋନା ଭୂତାଣୁ ଥିବା ଦେଖିବାକୁ ମିଳିନି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆସନ୍ତୁ ଜାଣିବା କ'ଣ ରହିଛି WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ମାଂସାହାରୀଙ୍କ ଠାରେ କରୋନା ସଂକ୍ରମଣ ଆଶଙ୍କା ଅଧିକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରକାଶ କରିଛି। ବର୍ତ୍ତମାନ ବିଶ୍ୱର କରୋନା ଛବିକୁ ଅନୁଶୀଳନ କଲେ ମାଳିକା ବଚନ କ'ଣ ସତ ହେବ ବୋଲି ଏମିତି ଅନେକ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଛି। ସାରା ବିଶ୍ୱ ଏବେ ସନାତନ ସଂସ୍କୃତିକୁ ଆପଣେଇ ନେଇଛି। ହାତ ମିଳାଇବା ପରିବର୍ତ୍ତେ ବିଶ୍ୱ ନମସ୍କାର କରୁଛି। ଆଧୁନିକ ମେଡିସିନ ଉପରେ ବିଶ୍ୱାସ ହରାଇଛି। କରୋନା ପାଇଁ କୌଣସି ମେଡିସିନ ବାହାରି ନଥିବାରୁ ଭାରତୀୟ ସଂସ୍କୃତିର ଯୋଗ ଓ ବନସ୍ପତି ଔଷଧକୁ ବିଶ୍ୱ ଆପଣେଇ ନେଇଛି। ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜାରି ହୋଇଥିବା ଏକ ରିପୋର୍ଟ ଅନୁଯାୟୀ ମାଂସାହାରୀଙ୍କ ଠାରେ କରୋନା ସଂକ୍ରମଣ ହେବା ଆଶଙ୍କା ଅଧିକ ରହିଛି, କାରଣ କରୋନା ଶରୀରରେ ବଞ୍ଚିବାକୁ ହେଲେ ଆନିମଲ ପ୍ରୋଟିନର ସହାୟତା ନେଇଥାଏ। ବିଶ୍ୱର ଗୋଟିଏ ବି ଶାକାହାରୀ ବ୍ୟକ୍ତି କରୋନା ରୋଗରେ ସଂକ୍ରମଣ ହୋଇନଥିବା ଜଣାପଡ଼ିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ତେଣୁ ବିଭିନ୍ନ ବିକଶିତ ପାଶ୍ଚାତ୍ୟ ଦେଶର ଭାରତୀୟ ସନାତନ ସଂସ୍କୃତିର ଯଜ୍ଞ ଓ ହୋମ ହେଉଥିବା ଦେଖାଦେଇଛି। ପଶୁ ହତ୍ୟାଠୁ ଦୂରେଇ ଯାଇ ଜୀବେ ଦୟା ଓ ପ୍ରକୃତି ପରିବେଶ ପ୍ରତି ଭଲ ପାଇବା ଭଳି ମାନବୀୟ ମୂଲ୍ୟବୋଧକୁ ଆପଣେଇ ନେବା ପାଇଁ ଭଗବାନ ଯେପରି ମାନବ ସଭ୍ୟତାକୁ କରୋନା ମାଧ୍ୟମରେ ଏକ ଶିକ୍ଷା ଦେବାକୁ ଚାଲି ଆସିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟରୁ ପ୍ରକାଶ ପାଇଛି, ବିଶ୍ୱରୁ ଜଣେ ବି ଶାକାହାରୀ ବ୍ୟକ୍ତିଙ୍କ ଠାରେ ବା ଭେଜିଟେରିଆନ ବ୍ୟକ୍ତିଙ୍କ ଠାରେ କରୋନା ଭୂତାଣୁ ଥିବା ଦେଖିବାକୁ ମିଳିନି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.